ପଡ଼ିଆ ମଝିରେ କୋହଲିଙ୍କୁ ଧରି ପକାଇଲେ ଫ୍ୟାନ୍। ପଛପଟୁ ଆସି କାନ୍ଧରେ ଓହଳି ପଡ଼ିଲେ। କୋହଲିଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା। ଗିରଫ ହେଲେ ପାଲେଷ୍ଟାଇନ କ୍ରିକେଟ ଫ୍ୟାନ୍। ସୁରକ୍ଷା ବ୍ୟବସ୍ଥାରେ ପୁରାପୁରି ଢିଲା। ମ୍ୟାଚ୍ ଚାଲୁଥିବା ବେଳେ କୋହଲିଙ୍କ ଉପରେ ଓହଳି ପଡ଼ିଲେ ଫ୍ୟାନ୍। ହଠାତ୍ ଡରିଗଲେ କୋହଲି। କାନ୍ଧରେ ହାତ ପକାଇ କୋହଲିଙ୍କ ସହ କଥା ହେଲେ। ପଡ଼ିଆ ମଝିରେ ଏମିତି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦର୍ଶକ। ଏହାପରେ ସୁରକ୍ଷା ବାହିନୀ ଆସି ନିୟମ ଭାଙ୍ଗିଥିବା ଫ୍ୟାନ୍କୁ ଗିରଫ କରିଛି। ଫ୍ୟାନ୍ ଜଣକ ହେଉଛନ୍ତି ପାଲେଷ୍ଟାଇନର, ଯିଏ ଭାରତକୁ ଖେଳ ଦେଖିବା ପାଇଁ ଆସିଥିଲେ। ହଁ ଆଜ୍ଞା, ଚାଲିଛି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଗୁଜୁରାଟ ଅହମ୍ମଦାବାଦ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି ବିଶ୍ୱକପ୍। ଆଉ ଏହି ମ୍ୟାଚ୍ ଚାଲିଥିବା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାରେ ପୁରା ତ୍ରୁଟି। ପଡ଼ିଆ ଭିତରକୁ ପଶିଗଲେ ପାଲେଷ୍ଟାଇନର ଫ୍ୟାନ୍। ପଛପଟୁ ଆସି ବିରାଟଙ୍କ କାନ୍ଧରେ ହାତ ପକାଇ କଥା ହେଲେ। ଏମିତି ସବୁ ହଠାତ୍ ହୋଇଥିବାରୁ ଡରିଗଲେ ବିରାଟ କୋହଲି। ଆପଣମାନେ ଦେଖୁଥିବା ଫଟୋରେ କେମିତି ବିରାଟ ଡରିଯାଉଛନ୍ତି ଦେଖନ୍ତୁ। ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଘଟିଥିଲା ଏମିତି କିଛି। ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ପଡ଼ିଆ ଭିତରେ ପଶିଥିଲେ ଏହି ଫ୍ୟାନ୍ ଜଣକ। ଏବେ ଉକ୍ତ ପାଲେଷ୍ଟାଇନ କ୍ରିକେଟ ଫ୍ୟାନ୍କୁ ଗିରଫ କରିଛି ପୋଲିସ। ଗିରଫ କରି ଷ୍ଟାଡିୟମରୁ ସିଧା ପୋଲିସ ଷ୍ଟେସନକୁ ନେଇଛି। ଏବେ ଆଉ ମ୍ୟାଚ୍ ଦେଖିପାରିବେନି ଏହି ପାଲେଷ୍ଟାଇନ କ୍ରିକେଟ ଫ୍ୟାନ୍ ଜଣକ। ଥାନାରେ କାଟିବେ ପୁରାପୁରି ଦିନ ତମାମ। ତେବେ ବିରାଟ 63 ବଲ୍ରେ 54 ରନ୍ କରି ଆଉଟ୍ ହୋଇଯାଇଥିଲେ। କମିନ୍ସଙ୍କ ବଲ୍ରେ ଡିଫେନ୍ସ କରିବାକୁ ଯାଇ ବଲ୍ ଇନସାଇଡ୍ ଏଜ୍ରେ ବାଜି ୱିକେଟ୍ରେ ବାଜିଥିଲା, ଯେଉଁଥିରେ ବୋଲ୍ଡ ହୋଇଥିଲେ ବିରାଟ। ତେବେ ଖବର ଲେଖୁଥିବା ବେଳକୁ ଭାରତୀୟ ଦଳର ରନ୍ ହୋଇଥିଲା 43 ଓଭରରେ 6 ୱିକେଟ୍ ହରାଇ 210 run. Bureau report, Odisha Bhaskar.